ପୋପ୍ ଫ୍ରାନ୍ସିସ୍ଙ୍କର ଦେହାନ୍ତ, ଆଉ ନାହାନ୍ତି। 88 ବର୍ଷ ବୟସରେ ପ୍ରାଣ ହରାଇଛନ୍ତି ଖ୍ରୀଷ୍ଟ ଧର୍ମର ସର୍ବୋଚ୍ଚ ଧର୍ମଗୁରୁ ପୋପ୍ ଫ୍ରାନସିସ୍। ଭାଟିକାନ ସିଟି ପକ୍ଷରୁ ଇଏ ବିଧିବଦ୍ଧ ଭାବରେ ସୂଚନା ଦିଆଯାଇଛି ଏବଂ ଇଷ୍ଟର ମଣ୍ଡେରେ ପୋପଙ୍କ ଦେହାନ୍ତ ହୋଇଥିବା ବେଳେ ଏନେଇ ବିଶ୍ୱବ୍ୟାପୀ ଶୋକ ପ୍ରକାଶ ପାଇଛି। ବୟସ ଅଧିକ ଯୋଗୁଁ କିଛି ଦିନ ଧରି ଅସୁସ୍ଥ ଥିଲେ ପୋପ୍ ଫ୍ରାନସିସ୍। ସେ ନିମୋନିଆରେ ପୀଡ଼ିତ ଥିବା ଜଣାପଡ଼ିଛି ଏବଂ ତାଙ୍କୁ 88 ବର୍ଷ ବୟସ ହୋଇଥିଲା ଏବଂ ତାଙ୍କର ଦେହାନ୍ତ ହୋଇଛି। ଏ କଥା ଆନୁଷ୍ଠାନିକ ଢଙ୍ଗରେ ଭାଟିକାନ ସିଟି ତରଫରୁ ସୂଚନା ଦିଆଯାଇଛି। ଏବଂ ଯେତେବେଳେ ପୋପ୍ ଫ୍ରାନ୍ସିସ୍ଙ୍କ କଥା କହୁଛେ, ଆମେ ଏ କଥା ଜାଣିଛେ, ସାରା ବିଶ୍ୱରେ ଯେତେ ବି ଖ୍ରୀଷ୍ଟ ଧର୍ମାବଲମ୍ବୀ ଅଛନ୍ତି ତାଙ୍କର ସର୍ବୋଚ୍ଚ ଧର୍ମଗୁରୁ ହେଉଛନ୍ତି ପୋପ୍ ଫ୍ରାନସିସ୍ ଏବଂ ଭାଟିକାନ ସିଟିରେ ଇଏ ରହନ୍ତି। ଇଏ ଗୋଟେ ବଡ଼ ଶୋକର ଖବର ସାରା ଯଦି କୁହାଯାଇପାରିବ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀଙ୍କ ପାଇଁ। ଆମ ସହିତ ଅଛନ୍ତି ଆମର ମୋ ସହଯୋଗୀ ସୁକାନ୍ତ, ବର୍ତ୍ତମାନ ଯୋଡ଼ି ହେଉଛନ୍ତି। ସୁକାନ୍ତ, ଇଏ ଗୋଟେ ବଡ଼ ଦୁଃଖର ଖବର, କାରଣ ଧର୍ମଗୁରୁ ଯଦି କୁହାଯାଇପାରିବ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଯେତେ ରହିଥିଲେ, ପୋପ୍ ଫ୍ରାନସିସ୍ ସେମାନଙ୍କ ଭିତରେ ସମସ୍ତଙ୍କ ପାଇଁ ପୂଜ୍ୟ।
ନିଶ୍ଚିତ ଭାବରେ ଦେଖନ୍ତୁ, ଖ୍ରୀଷ୍ଟ ଧର୍ମଗୁରୁ ଯୋଉ ପୋପ୍ ଫ୍ରାନ୍ସିସ୍ଙ୍କ ଆଜି ଦେହାନ୍ତ ହେଇଛି। ଅନେକ ଦିନ ଧରିକି ଅସୁସ୍ଥ ଥିଲେ ବା 88 ବୟସରେ ତାଙ୍କର ଦେହାନ୍ତ ହେଇଛି। ଏ ନେଇକି ଭାଟିକାନ ସିଟି ପକ୍ଷରୁ ସୂଚନା ଦିଆଯାଇଛି। ବାସ୍ତବରେ ପୋପ୍ ଫ୍ରାନସିସ୍ କ୍ୟାଥଲିକ ଯୋଉ ଚର୍ଚ୍ଚର ମୁଖ୍ୟ ହିସାବରେ ବା କ୍ୟାଥଲିକ ଯୋଉ ଗ୍ରୁପ ଅଛନ୍ତି, ଯେହେତୁ ଖ୍ରୀଷ୍ଟ ଧର୍ମରେ ଦୁଇଟି, କ୍ୟାଥଲିକ ଆଉ ପ୍ରୋଟେଷ୍ଟାଣ୍ଟ ଦିଟା ଗ୍ରୁପ ଥାନ୍ତି। ଇଏ ଯୋଉ ମେଜର ଚଙ୍କ ବା ଅଧିକ ଯୋଉ ସଂଖ୍ୟା ଅଧିକ ଲୋକ ହଉଛନ୍ତି କ୍ୟାଥଲିକ ବର୍ଗର, ତ କ୍ୟାଥଲିକ ଚର୍ଚ୍ଚର ଇଏ ହଉଛନ୍ତି ମୁଖ୍ୟ। ତାଙ୍କୁ ସିଧାସଳଖ ଭାବରେ କୁହାଯାଏ ଯେ ଇଏ ଜେସସଙ୍କର ସିଧାସଳଖ ରିପ୍ରେଜେଣ୍ଟେଟିଭ ବା ସେ ଜେସସ୍ ବୋଲି ତାଙ୍କୁ ମଧ୍ୟ ଇନଡାଇରେକ୍ଟଲି ମନାଯାଏ, ମାନନ୍ତି ଯୋଉ ଖ୍ରୀଷ୍ଟ ଧର୍ମର ଲୋକମାନେ। ତେଣୁ ବହୁତ ଉପରେ ରହେ, କାରଣ ତାଙ୍କର ପ୍ରତିଟି କଥା ଯେତେ ସବୁ ଷ୍ଟେଟ ହେଡ ରୁହନ୍ତି, ଅର୍ଥାତ୍ ବିଭିନ୍ନ ଯୋଉ ଦେଶର ଖ୍ରୀଷ୍ଟିଆନ ଦେଶମାନଙ୍କର ରାଷ୍ଟ୍ରପତି ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଯୋଉମାନେ ଷ୍ଟେଟ ହେଡ ରୁହନ୍ତି, ତାଙ୍କ କଥା, ପୋପଙ୍କ କଥାକୁ ସେମାନେ ବହୁତ ଗୁରୁତ୍ୱର ସହିତ ନିଅନ୍ତି ଏବଂ ତାଙ୍କ କଥା ରଖିବା ପାଇଁ ଚେଷ୍ଟା କରନ୍ତି, ଯେହେତୁ ଇଏ ସର୍ବସ୍ୱ ଧର୍ମଗୁରୁ। 2013 ମସିହାରେ ପୋପ୍ ଫ୍ରାନସିସ୍ ଦାୟିତ୍ୱ ନେଇଥିଲେ ଭାଟିକାନ ସିଟିରେ। ତା ପରଠୁ ଅନେକ ଆକ୍ଟିଭିଟିଜରେ ସାମିଲ ଥିଲେ। ବିଶେଷ କରି ସୋସିଆଲ ରିଫର୍ମ ଦିଗରେ ପୋପ୍ ଫ୍ରାନ୍ସିସ୍ଙ୍କ ଦାୟିତ୍ୱ ବହୁତ ଅଧିକ ଥିଲା। ଏବଂ କାରଣ ଦେଖନ୍ତୁ, ଯେହେତୁ ଖ୍ରୀଷ୍ଟ ଧର୍ମର ଲୋକମାନେ, ପର୍ଟିକୁଲାରଲି କାଥଲିକ ଗ୍ରୁପର ଲୋକମାନେ ପୋପକୁ ବହୁତ ସମ୍ମାନ ଦିଅନ୍ତି, ସେଥିପାଇଁ ପୋପଙ୍କର ଯୋଉ ନୀତି ବାକ୍ୟ ଆସେ ସାମ୍ନାକୁ ବା ଯାହା ସେ ଆଡଭାଇସ କରନ୍ତି କରିବା ପାଇଁ, ତାକୁ ସେ ଧର୍ମର ଲୋକମାନେ ଚେଷ୍ଟା କରନ୍ତି କିଭଳି ଭାବରେ ପାଳନ କରିବା ପାଇଁ ଏବଂ ଖ୍ରୀଷ୍ଟିଆନ ଭିତରେ ଯୋଉ ୟୁନିଟି କିଭଳି ଭାବରେ ବଜାୟ ରହିବ, ସେଥିପାଇଁ ମଧ୍ୟ ପୋପ୍ ସବୁବେଳେ ସତତ ଚେଷ୍ଟା କରନ୍ତି ଏବଂ ତାଙ୍କର କଥା ଫାଇନାଲ ଥାଏ। ଏବଂ ଆପଣ ଯଦି ଦେଖିବେ, ବର୍ତ୍ତମାନ ତାଙ୍କର ଦେହାନ୍ତ ପରେ ପୋପ୍ ପଦବୀ ଖାଲି ପଡୁଛି ଏବଂ ଯୋଉ ନୂଆ ପୋପ୍ ଯିଏ ହେବେ, ସେଥିପାଇଁ 15-20 ଦିନ ପ୍ରୋସେସ ଲାଗେ ଏବଂ ମାସେ ଭିତରେ ସେମାନେ ନୂଆ ପୋପ୍ ପୁଣି ନିଯୁକ୍ତି ପାଇବେ। ଏବଂ ତା ପାଇଁ ଗୋଟେ ଲମ୍ବା ପ୍ରୋସେସ ମଧ୍ୟ ରହିଛି, କାରଣ ବିଭିନ୍ନ ଦେଶରେ ଯୋଉମାନେ ରହିଛନ୍ତି ଧର୍ମଗୁରୁ, ବର୍ତ୍ତମାନ ସେଇ ଯୋଉ କ୍ୟାଥଲିକ ଗ୍ରୁପରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କ ଭିତରୁ ଯିଏ ଟପ୍ ରହିବେ ଧର୍ମଗୁରୁ, ଯାହାର ପ୍ରିଚ୍ ଆଉ ପ୍ରାକ୍ଟିସ ଦିଟା ଯାହା କହନ୍ତି ଏବଂ ଯାହା ତାକୁ ପାଳନ କରନ୍ତି, ଯାହାର ବେଟର ରହିବ, ସେଇଭଳି ଦେଖିକି ସେଠି ସିଲେକ୍ସନ କରିକି ସେ ପୁଣି ଭାଟିକାନ ସିଟିରେ ତାଙ୍କୁ ପୁଣି ସେଠି ରହିବେ, ଅବସ୍ଥାନ କରିବେ ଏବଂ ସେଇ ଅନୁସାରେ ପ୍ରକ୍ରିୟା ସରାଯିବ। ବର୍ତ୍ତମାନ ଏବେ ଯୋଉ ପୋପ୍ ଫ୍ରାନ୍ସିସ୍ଙ୍କ ଦେହାନ୍ତ ହେଇଛି, ତାଙ୍କ ପରେ ତାଙ୍କର ପୁଣି ଯୋଉ ଶେଷକୃତ୍ୟ ଯୋଉ ତାଙ୍କର ଯୋଉ ରୀତିନୀତି ଅନୁସାରେ ସମ୍ପନ୍ନ ହବା କଥା, ତାପରେ ସମ୍ପନ୍ନ ହବ। ସେଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଇଛି। ଏ ନେଇକି ଭାଟିକାନ ସିଟି ପକ୍ଷରୁ ସୂଚନା ମିଳୁଛି।
ବିଲକୁଲ। ଏବଂ ସୁକାନ୍ତ ରାଉତରାୟ, ଆମର ଡେପୁଟି ମ୍ୟାନେଜିଂ ଏଡିଟର କୋଅର୍ଡିନେସନ, ଯେଭଳି ଭାବରେ ସୂଚନା ଦେଉଥିଲେ, ଆଜି ସକାଳ 7:35ରେ ତାଙ୍କର ଦେହାନ୍ତ ହୋଇଥିଲା ଏବଂ ଭାଟିକାନ ସିଟି ତରଫରୁ ଯଦି କୁହାଯିବ କାର୍ଡିନାଲ ଫ୍ୟାରେଲ କ୍ୟାମେରେଲଙ୍କ ହୋଲି ରୋମାନ ଚର୍ଚ୍ଚ, ଯେ ଭାଟିକାନ ସିଟିର ଆନୁଷ୍ଠାନିକ ଭାବରେ ଯଦି କିଛି ଘୋଷଣା ହୁଏ ଏ ଚର୍ଚ୍ଚ ହିଁ କରେ ଏବଂ ପୋପ୍ ଫ୍ରାନ୍ସିସ୍ଙ୍କର ଦେହାନ୍ତର ଖବର ମଧ୍ୟ ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇଛି। ଏବଂ ଆମେ ଜାଣିଛେ, ସୁକାନ୍ତ ବାବୁ ମଧ୍ୟ କହୁଥିଲେ, 2013ରେ ଯେତେବେଳେ ପୋପ୍ ବେନେଡିକ୍ଟ 16, XVI, ଯଦି 16 ବୋଲି କୁହାଯାଇପାରିବ, ପୋପ୍ ବେନେଡିକ୍ଟ ଯେତେବେଳେ ରେଜିଗ୍ନେସନ୍ ଦେଇଥିଲେ, ତାଙ୍କ ପଦରୁ ଅବସର ନେବାର ଘୋଷଣା କରିଥିଲେ, ପୋପ୍ ଫ୍ରାନ୍ସିସ୍କୁ କରାଯାଇଥିଲା, ପୋପ୍ ଧର୍ମଗୁରୁ ସେ ରହିଥିଲେ ଏବଂ।
ତାଙ୍କର ଅନେକ ବଢ଼ିଆ କାର୍ଯ୍ୟକଳାପ, ଯେମିତି ଭାବରେ ସାମାଜିକ ନ୍ୟାୟ ପ୍ରଦାନ, ଯେଉଁମାନେ ଟିକେ ତଳ ସ୍ତରରେ ରହୁଥିଲେ ସେମାନଙ୍କ ପାଇଁ ଅନେକ କିଛି କାମ କରିକି ଯାଇଛନ୍ତି ପୋପ୍ ଫ୍ରାନସିସ୍।